ବୋତଲରେ ତେଲ ନ ଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି।
ଏ ବାବୁଙ୍କର ଅଧା ବାଟରେ ଗାଡ଼ିରୁ ତେଲ ସରିଗଲା ନା ଘରୁ ଗାଡ଼ିକୁ ଏମିତି ବୋହି ବୋହି ଆଣିଛନ୍ତି ତାହା ଜଣାନାହିଁ।
ନାନା ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତି ସମସ୍ତେ ଗାଡ଼ି ଲୋଡ଼ିଂ ବାନ୍ଧିକି ଆଣନ୍ତି।
କିନ୍ତୁ ଗାଡ଼ିରେ ତେଲ ନଥିବାରୁ ଏମିତି ଅବସ୍ଥାରେ ନାକେଦମ ହେବାକୁ ପଡ଼ିଛି ତାଙ୍କୁ।
ମାଙ୍କଡ଼।
ପୁରା ଝାଳନାଳ ପରିସ୍ଥିତି, ଗାଡ଼ି ଉପରେ ଗାଡ଼ି। ଆଉ ଏଠି ତ ଦୃଶ୍ୟ ପୁରା ଅଜବ। ଗାଡ଼ି ପଛରେ ବସିଥିବା ବାବୁ ଜଣକ ପେଟ୍ରୋଲ ପମ୍ପ ଆଗରେ ସିଧା ମୋଟର ସାଇକେଲ ଟାଙ୍କି ଖୋଲି ଆଣି ଦେଖାଇଦେଲେ। ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀ ଜଣକ ସେଇ ଉଠା ଟାଙ୍କିରେ ପେଟ୍ରୋଲ ବି ଭରିଲେ। ଏ ଦୁଇଟି ଦୃଶ୍ୟ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଆସିଛି। ସରକାର ଖୁଚୁରାରେ ପେଟ୍ରୋଲ ଡିଜେଲ ବିକ୍ରିକୁ ନେଇ ନିୟମ କଡ଼ାକଡ଼ି କରିଥିବା ବେଳେ ସିଧା ସିଧା ଶୁଣାଇ ଦେଇଛନ୍ତି, ଏଣିକି ଆଉ ପ୍ଲାଷ୍ଟିକ୍ ବଟଲରେ ଏସବୁ ଦହନଶୀଳ ପଦାର୍ଥ ଗ୍ରାହକଙ୍କୁ ଦିଆଯିବ ନାହିଁ। ଫଳରେ ଯେଉଁମାନଙ୍କର ଅଧା ବାଟରେ ତେଲ ସରିଯାଉଛି ଅବା କୌଣସି ବି କାରଣରୁ ଖୁଚୁରା ତେଲ ଦରକାର ପଡୁଛି, ସେମାନଙ୍କୁ ଏମିତି ହଇରାଣ ହରକତ ହେବାକୁ ପଡୁଛି। ଏସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସରକାର ଯେବେଠାରୁ ନିୟମ କଲେଣି, ତା ପରକୁ ପର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ଆପଣ ଏ ଦୃଶ୍ୟ ସବୁ ଦେଖିଥିଲେ। ପାଣି ବଟଲ ଧରି ଲୋକେ ପେଟ୍ରୋଲ ପମ୍ପରେ ପହଞ୍ଚିଲା ବେଳକୁ କର୍ମଚାରୀମାନେ ସିଧା ସିଧା ମନା କରିଦେଉଛନ୍ତି, ଏ ବଟଲରେ ଆପଣଙ୍କୁ ତେଲ ମିଳିବ ନାହିଁ। ଆଉ ଏଠି ତ ସିଧା ନୋଟିସ୍ ଲାଗିସାରିଲାଣି।
ତେଲ ପକେଇବେ ଧରନ୍ତୁ 500 ଟଙ୍କାର, ଗାଡ଼ିବାଲାକୁ 1500 ଟଙ୍କା ଦେବେ। ସେ ଅଟୋରେ ଲୋଡ଼ କରି ଗାଡ଼ି ନେଇକି ଆସିକିରି ପୁଣି ଲୋଡ଼ ଅନଲୋଡ଼ ପଇସା ଦେବେ। ତାର ଗାଡ଼ି 500 ଟଙ୍କାର ତେଲ ଜାଗାରେ ସେ ତାର ନିହାତି 3000 ଟଙ୍କା ଖର୍ଚ୍ଚ କରିବ। ଏଗୁଡ଼ା ସରକାର ବାଧ୍ୟ କରୁଛନ୍ତି ଲୋକ ଏଭଳି ଖର୍ଚ୍ଚ କରିବା ପାଇଁ। ସାଧାରଣ ଲୋକ ହଇରାଣ ହେବେ।
ବର୍ତ୍ତମାନ କଥା ହେଉଛି, ଜଣେ ଦୂରରୁ ଲୋକଟେ ଆସିଛି, ତା ଗାଡ଼ି ପେଟ୍ରୋଲ ସରିଗଲା, ସେ ତ ବାଧ୍ୟ ହେଇ ଗୋଟେ ବୋତଲ ନେଇକି ଯିବ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିବା ପାଇଁ। ଗାଁ ଗହଳିରେ ମଧ୍ୟ ସବୁଠି ପେଟ୍ରୋଲ ପମ୍ପ ନାହିଁ। ତେଣୁ ଯଦି ଆପଣ ନିଷ୍ପତ୍ତି କଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଜାର୍ରେ ଦିଆଯିବ ନାହିଁ, ବୋତଲରେ ଦିଆଯିବ ନାହିଁ, ଛକ ବଜାର ମଧ୍ୟ ବିକ୍ରି ହେଉଛି, ତାକୁ ମଧ୍ୟ ସରକାର ସମୀକ୍ଷା କଲେନି। ସରକାର ତାଙ୍କ କଥାକୁ ପୁନର୍ବିଚାର କରନ୍ତୁ।
ବାଲେଶ୍ୱର ଓ ପୁରୀ ବଳଙ୍ଗା ଘଟଣା ପରେ ସରକାର ଖୁଚୁରାରେ ପେଟ୍ରୋଲ ବିକ୍ରିକୁ ନେଇ କଟକଣା ସିନା ଲଗାଇଛନ୍ତି, କିନ୍ତୁ ବାସ୍ତବରେ ଗ୍ରାମାଞ୍ଚଳରେ ସବୁଠି ଏମିତି ଛତୁଫୁଟିଲା ଭଳି ଖୁଚୁରା ପେଟ୍ରୋଲ ଡିଜେଲ ଦୋକାନ ରହିଛି। ଏବେ ବି ଗ୍ରାମାଞ୍ଚଳର ଲୋକଙ୍କୁ ଗାଡ଼ିରେ ତେଲ ଭରିବା ପାଇଁ ପାଖ ସହରକୁ ଆସିବାକୁ ପଡୁଛି, ନଚେତ୍ ଏମିତି ଖୁଚୁରା ଦୋକାନରୁ ତେଲ ନେବାକୁ ପଡୁଛି। ଏଭଳି ସ୍ଥିତିରେ ସରକାରଙ୍କ ଏ ନିୟମ ଲୋକଙ୍କୁ ଏକ ପ୍ରକାରର ଅଡୁଆରେ ପକାଇଛି। ସେପଟେ ସୋମବାର ପେଟ୍ରୋଲ ପମ୍ପ ମାଲିକ ସଂଘ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ, ନିୟମ ଅନୁଯାୟୀ କେବଳ ଚାଷବାସ ପାଇଁ ମ୍ୟୁନିସିପାଲିଟି, ଗ୍ରାସ୍ କଟର, ଜେନେରେଟର ଭଳି ନାନା ମେସିନ୍ କାମ ପାଇଁ କାଚ ବଟଲ ଏବଂ ଟିଣ ବଟଲରେ ତେଲ ବିକ୍ରି ହେବ।
ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଆଉ ବିକ୍ରି ହେବ ନାହିଁ। ପେଟ୍ରୋଲିୟମ ରୁଲ୍ସ ଯାହା ଅଛି, ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ। ଆଉ ଯେଉଁମାନେ ତା ବିରୁଦ୍ଧରେ ଯିବେ, ନୀତି ବିରୁଦ୍ଧରେ ଯିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପେଟ୍ରୋଲ କଟକଣା ନିୟମ ଲୋକେ ବାସ୍ତବରେ କେତେ ପାଳିପାରୁଛନ୍ତି ନା ସରକାର ପୁଣି ଥରେ ଏଥିରେ କିଛି ପରିବର୍ତ୍ତନ କରିବେ, ତାକୁ ଅପେକ୍ଷା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ସହ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।